ବ୍ୟକ୍ତିଗତ ଅଭିରୁଚି ଏବଂ ଲେଖକର ସ୍ୱଭାବ ଅନୁଯାୟୀ ସେ ନିଜର ଭାବରାଜି ଗୁଡ଼ିକୁ ବିଭିନ୍ନ ଭାବରେ ବ୍ୟକ୍ତ କରିଥାଏ। କେତେବେଳେ କେଉଁ ଲେଖକ ନିଜର ଭାବ ବ୍ୟକ୍ତ କରିବା ସମୟରେ ବହୁ କ୍ଲିଷ୍ଟ ଶବ୍ଦର ପ୍ରୟୋଗକୁ ଆଗ୍ରହ କରିଥାନ୍ତି ତ ଆଉ କିଏ ସରଳ ଶବ୍ଦ ମାଧ୍ୟମରେ ନିଜର ଭାବକୁ ପ୍ରକାଶ କରିଥାନ୍ତି। କିଏ ନିଜର ଲେଖାକୁ ତତ୍ତ୍ୱପୂର୍ଣ୍ଣ କରି ଗଢ଼ି ତୋଳନ୍ତି ତ କିଏ ନିଜ ଲେଖାକୁ ହାସ୍ୟପୂର୍ଣ୍ଣ କରି ଗଢ଼ି ତୋଳନ୍ତି। ତାହେଲେ ମଣିଷ ଗୋଟିଏ କି ତା'ର ରୁଚି ବି ଗୋଟିଏ। ଧରିନିଅ ସମସ୍ତଙ୍କୁ ଶିକ୍ଷକ ମାଟି ବିଷୟରେ କବିତାଟିଏ ଲେଖିବାକୁ ଦେଲେ ଶ୍ରେଣୀ ଗୃହରେ। ମାଟି ବିଷୟରେ କବିତା ଲେଖିଲା ବେଳେ ଶ୍ରେଣୀରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ବିଷୟବସ୍ତୁ ସମାନ ହେଇଥିଲେ ମଧ୍ୟ ଲେଖା କାହାର ସମାନ ହୁଏ ନାହିଁ। ସମସ୍ତେ ମାଟିକୁ ନିଜ ଦୃଷ୍ଟିଭଙ୍ଗୀ ଅନୁଯାୟୀ ପ୍ରକାଶ କରିଥାନ୍ତି। ତାହେଲେ ଆମେ ଦେଖିଲେ ଲେଖକ ଭେଦରେ ତା'ର ପ୍ରକାଶ କରିବାର ଭଙ୍ଗୀ ମଧ୍ୟ ପରିବର୍ତ୍ତିତ ହେଇଥାଏ। ତାହେଲେ ଏଇ ଯେଉଁ ଶବ୍ଦ ପ୍ରୟୋଗର ଭିନ୍ନତା, ବାକ୍ୟ ପ୍ରୟୋଗର ଭିନ୍ନତା ଏବଂ ଲେଖାର ଭାବବସ୍ତୁ ତାହା ଲେଖକ ଅନୁଯାୟୀ ପରିବର୍ତ୍ତିତ ହେଇଥାଏ। ତାହେଲେ ଗୋଟେ କଥାକୁ ବିଭିନ୍ନ ଭାବରେ ପ୍ରକାଶ କରିବାର ଯେଉଁ ଲିଖନ ଶୈଳୀଟି ରହିଛି, ତାର ନାଁ ହେଲା ରୀତି। ମାନେ ଗୋଟିଏ କଥା ବିଭିନ୍ନ ଭାବରେ ଲେଖିବା, ଲେଖକ ଅନୁଯାୟୀ ଏ ରୀତି ପରିବର୍ତ୍ତିତ ହେଇଥାଏ। ପ୍ରତ୍ୟେକ କବି ଆଉ ଲେଖକଙ୍କର ଲିଖନ ରୀତି ଯେ ପରସ୍ପର ଠାରୁ ଭିନ୍ନ, ସେ କଥା ମଧ୍ୟ ଆମେ ଜାଣିଲେ। ଉଦାହରଣ ସ୍ୱରୂପ ଆମେ ଯଦି କହିବା, ଆଖୁ ମିଠା ଲାଗେ, ଗୁଡ଼ ମିଠା ଲାଗେ, ଚିନି ବି ମିଠା ଲାଗେ, ମିସିରି ବି ମିଠା ଲାଗେ, କିନ୍ତୁ ସେମାନଙ୍କ ଭିତରେ ଯେଉଁ ମିଠା ପଣିଆଟା ରହିଛି, ସେ ମିଠା ପଣିଆ ପରସ୍ପର ଠାରୁ ଅଲଗା। ମିଶ୍ରି ଯେମିତିଆ ମିଠା ଲାଗେ, ଆଖୁ ସେମିତିଆ ମିଠା ଲାଗେନି। ଗୁଡ଼ ଯେମିତିଆ ମିଠା ଲାଗେ, ଚିନି ସେମିତି ମିଠା ଲାଗେନି। ତେଣୁ ଗୋଟିଏ ବିଷୟବସ୍ତୁ ଏକା ହେଲେ ବି ଲେଖକୀୟ ଭଙ୍ଗୀ ଅଲଗା। ସେଇ ଲେଖକୀୟ ଭଙ୍ଗୀକୁ ଲେଖକୀୟ ରୀତି ବୋଲି କୁହାଯାଇଥାଏ। ଏବଂ ସାହିତ୍ୟ ଶାସ୍ତ୍ରରେ ଏଇ ରୀତିବାଦର ପ୍ରବକ୍ତା ହେଲେ ଆଳଙ୍କାରିକ ବାମନ, ଆଚାର୍ଯ୍ୟ ବାମନ। ସେ ତାଙ୍କର କାବ୍ୟାଳଙ୍କାର ସୂତ୍ର ଗ୍ରନ୍ଥରେ ରୀତିକୁ କାବ୍ୟର ଆତ୍ମା ଭାବରେ ବର୍ଣ୍ଣନା କରି କହିଲେ, ରୀତିରାତ୍ମା କାବ୍ୟସ୍ୟ, ଅର୍ଥାତ୍ କାବ୍ୟର ଆତ୍ମା ହେଉଛି ରୀତି। ପୁନଶ୍ଚ ତାଙ୍କ ମତରେ ବିଶିଷ୍ଟ ପଦରଚନା ରୀତି, ଅର୍ଥାତ୍ ବିଶିଷ୍ଟ ପଦଗୁଡ଼ିକର ସଂଯୋଗରେ ରୀତି ସୃଷ୍ଟି ହୋଇଥାଏ। ତାହେଲେ ବିଶ୍ୱନାଥ କବିରାଜ, ସେ ଅନ୍ୟତମ ଆଳଙ୍କାରିକ ସାହିତ୍ୟ ଦର୍ପଣାକାର। ସେ ମଧ୍ୟ ନିଜର ସାହିତ୍ୟ ଦର୍ପଣ ଗ୍ରନ୍ଥରେ ରୀତିକୁ ମାନ୍ୟତା ପ୍ରଦାନ ପୂର୍ବକ ଲେଖିଲେ, ରୀତି ଅବୟବ ସଂସ୍ଥାନ ବିଶେଷ। ମନୁଷ୍ୟ ଶରୀରର ଅବୟବ ଗୁଡ଼ିକ ଯଥାସ୍ଥାନରେ ସନ୍ନିବେଶିତ ହେଲା ପରି ପଦମାନଙ୍କର ଯଥାସ୍ଥାନରେ ପ୍ରୟୋଗକୁ ଆମେ ରୀତି କହିଥାଉ। ଏଇ ଯେଉଁ ରୀତି ଶବ୍ଦଟି ରହିଛି, ରୀତି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ରା ଯୁକ୍ତ ତିନି, ରା ଯୁକ୍ତ ତିନି। ତାହେଲେ ଏଇ ରା ଯୁକ୍ତ ତିନିରୁ ସୃଷ୍ଟି ହେଇଥିବା ରୀତି ଶବ୍ଦଟିର ଆଭିଧାନିକ ଅର୍ଥ ହେଲା ବିଧି, ଧାରା ବା ନିୟମ, ପଦ୍ଧତି ବୋଲି ମଧ୍ୟ ଆମେ କହିପାରିବା। ତାହେଲେ ଅଳଙ୍କାର ଶାସ୍ତ୍ରରେ କାବ୍ୟର ପଦ ସଂଗଠନା ପ୍ରଣାଳୀ ବା କାବ୍ୟାଦିର ରଚନା ପ୍ରଣାଳୀକୁ ଆମେ ରୀତି ବୋଲି କହିଥାଉ। ଏଇ ରୀତିକୁ ସାହିତ୍ୟ ଦର୍ପଣରେ ଚାରି ଭାଗରେ ବିଭକ୍ତ କରାଯାଇଛି: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି ବା ଲାଟିକା। ଏବଂ ପିଲାମାନେ ମନେ ରଖିଥାଅ, ଆଚାର୍ଯ୍ୟ ବାମନ ଯିଏ ରୀତିବାଦର ପ୍ରବକ୍ତା, ଆଚାର୍ଯ୍ୟ ଦଣ୍ଡୀ, ଏମାନେ ସମସ୍ତେ ରୀତିକୁ ତିନି ଭାଗରେ ବିଭକ୍ତ କରିଥିଲେ: ବୈଦର୍ଭୀ, ଗୌଡ଼ୀ ଏବଂ ପାଞ୍ଚାଳୀ। ଆଳଙ୍କାରିକ ରୁଦ୍ରଟ ଏହି ତିନୋଟି ରୀତି ସହିତ ଚତୁର୍ଥ ରୀତି ଭାବରେ ଲାଟି ରୀତିକୁ ସଂଯୋଗ କରିଥିଲେ। ଏବଂ ଆଳଙ୍କାରିକ ଭୋଜ ସେ ଉପରୋକ୍ତ ଯେଉଁ ଚାରିଟି ରୀତି ରହିଲା, ତା ସହିତ ମାଗଧୀ ଏବଂ ଅବନ୍ତିକା ଏ ଦୁଇଟି ରୀତିକୁ ଯୋଡ଼ିଥିଲେ। ତେବେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ଭାରତର ଯେଉଁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଚାରିଟି ଅଞ୍ଚଳ ରହିଛି, ସେଇ ଅନୁଯାୟୀ ଚାରି ପ୍ରକାର ରୀତିର ପ୍ରଚଳନ ଥିବା କଥା ବାଣଭଟ୍ଟ ତାଙ୍କର ହର୍ଷଚରିତ ଗ୍ରନ୍ଥରେ ଆଲୋଚନା କରିଛନ୍ତି। ତେବେ ଏଇ ରୀତିର ବିଭିନ୍ନ ବିଭାଗୀକରଣ କରାଯାଉଥିଲେ ମଧ୍ୟ ଆଳଙ୍କାରିକ କୁନ୍ତକ ତାଙ୍କ ଗ୍ରନ୍ଥରେ ରୀତିକୁ ରୀତି ବଦଳରେ ମାର୍ଗ ନାମରେ ନାମିତ କରିଛନ୍ତି ଏବଂ ତିନି ପ୍ରକାରର ମାର୍ଗର କଥା ଉଲ୍ଲେଖ କରିଛନ୍ତି: ସୁକୁମାର ମାର୍ଗ, ବିଚିତ୍ର ମାର୍ଗ ଏବଂ ଉଭୟାତ୍ମକ ମାର୍ଗ। ପୁନଶ୍ଚ ଭରତମୁନି ତାଙ୍କର ନାଟ୍ୟଶାସ୍ତ୍ରରେ ରୀତି ପରିବର୍ତ୍ତେ ବୃତ୍ତି କଥା ଉଲ୍ଲେଖ କରିଛନ୍ତି। ଭାରତୀ ବୃତ୍ତି, ଯାହା ଏକ ଶବ୍ଦ ପ୍ରଧାନ ବୃତ୍ତି, ଏବଂ ସାତ୍ୱତୀ ବୃତ୍ତି, କୈଶିକୀ ବୃତ୍ତି, ଆରଭଟ୍ଟି ବୃତ୍ତି, ଏଗୁଡ଼ିକ ସବୁ ଅର୍ଥ ପ୍ରଧାନ ବୃତ୍ତି। ସାଧାରଣତଃ ଭାରତୀ ବୃତ୍ତିରେ କରୁଣ ଅଦ୍ଭୁତ ରସର ବ୍ୟବହାର କରାଯାଇଥାଏ। ସାତ୍ୱତୀ ବୃତ୍ତିରେ ରୌଦ୍ର ବୀର ରସର ବ୍ୟବହାର କରାଯାଇଥାଏ। କୈଶିକୀ ବୃତ୍ତିରେ ହାସ୍ୟ ଶୃଙ୍ଗାର ରସର ବ୍ୟବହାର କରାଯାଇଥାଏ। ଆରଭଟ୍ଟି ବୃତ୍ତିରେ ଭୟାନକ ଆଉ ବୀଭତ୍ସ ରସର ବ୍ୟବହାର କରାଯାଇଥାଏ। ଏବଂ ଆଳଙ୍କାରିକମାନେ ଏଇ ଚାରିଟା ବୃତ୍ତି ସହିତ ଚାରିଟା ବେଦକୁ ମଧ୍ୟ ସଂଯୁକ୍ତ କରିଛନ୍ତି। ଋଗ୍ବେଦ ସହିତ ଭାରତୀ ବୃତ୍ତି, ଯଜୁର୍ବେଦ ସହିତ ସାତ୍ୱତୀ ବୃତ୍ତି, ସାମବେଦ ସହିତ କୈଶିକୀ ବୃତ୍ତି ଏବଂ ଅଥର୍ବ ବେଦ ସହିତ ଆରଭଟ୍ଟି ବୃତ୍ତି। ତାହେଲେ ପୁନଶ୍ଚ ଆମେ ଦେଖିଲେ ମାର୍ଗ କଥା କିଭଳି ଆଲୋଚନା କରି ସୁକୁମାର, ବିଚିତ୍ର ଏବଂ ଉଭୟାତ୍ମକ ଆଚାର୍ଯ୍ୟ କୁନ୍ତକ କହିଲେ, ରୀତି ବଦଳରେ ବୃତ୍ତି କହିଲେ ଭରତ ମୁନି। ଏବଂ ବର୍ତ୍ତମାନ ଆମେ ଦେଖିବା ଆଳଙ୍କାରିକ ମମ୍ମଟ ସେ ରୀତିକୁ ରୀତି ନ କହି ତା ପରିବର୍ତ୍ତେ ତାକୁ ପୁରୁଷା, କୋମଳା, ଉପନାଗରିକା ଏଇଭଳି ତିନି ଭାଗରେ ବିଭକ୍ତ କରିଦେଲେ। ପୁରୁଷା, କୋମଳା, ଉପନାଗରିକା। ଠିକ୍ ସେମିତି ଆନନ୍ଦବର୍ଦ୍ଧନ ସିଏ ଅସମସା, ମଧ୍ୟମ ସମସା, ଦୀର୍ଘ ସମସା ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରିଦେଲେ। ତେବେ ଆମେ ଏଇ ଯେଉଁ ରୀତି କଥା ଆଲୋଚନା କରୁଛେ, ସେଇଥିରେ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ଭାଷାର ନିର୍ଦ୍ଦିଷ୍ଟ ରୀତି ରହିଛି ଏବଂ ସେଇ ରୀତିଟା ହିଁ ସେଇ ଭାଷାର ବିଶେଷତ୍ୱ। ଏବଂ ସେଇ ରୀତିଟାକୁ ତାର ଯେଉଁ ଇଂରାଜୀ ପର୍ଯ୍ୟାୟବାଚୀ ଶବ୍ଦ ରହିଛି, ସେଇଟା ହେଲା କ'ଣ ନା ଷ୍ଟାଇଲ୍ ବା ପଦଗୁମ୍ଫନ ପ୍ରଣାଳୀ। ଏବଂ ଏଇ ପଦଗୁମ୍ଫନ ପ୍ରଣାଳୀ ବା ଏଇ ଯେଉଁ ଷ୍ଟାଇଲ୍ ବା ରୀତି, ତାହା ରଚକଙ୍କ ଅନୁଯାୟୀ ରଚନା ଭେଦରେ ବିବିଧ ହେଇପାରେ ଏବଂ ଯେତେ ଜଣ ଲେଖକ ଅଛନ୍ତି ତାଙ୍କର ରୀତି ମଧ୍ୟ ସେଇଭଳି ଭିନ୍ନ ଭିନ୍ନ ହେଇଥାନ୍ତି। ଏପରିକି ଗୋଟିଏ ଲେଖକର ବିଭିନ୍ନ ଲେଖାର ରୀତି ମଧ୍ୟ ବିଭିନ୍ନ ହେଇପାରେ। ଆଧୁନିକ ସଭ୍ୟ ଯୁଗରେ ଆମେମାନେ ଅନ୍ୟାନ୍ୟ ଭାଷାର ସଂସ୍ପର୍ଶରେ ଆସି କ୍ରମଶଃ ଆମ ଭାଷାର ରୀତିକୁ ମଧ୍ୟ ପରିବର୍ତ୍ତିତ କରିବାରେ ଲାଗିଛୁ। ସେଇ ଅନୁଯାୟୀ ଦିନେ ଯେତେବେଳେ କଥିତ ସଂସ୍କୃତ ଭାଷା ବା ପ୍ରାକୃତ ଭାଷା ଥିଲା, ପ୍ରାକୃତ ରୀତି ଚାଲୁଥିଲା, ସେତେବେଳେ ସେ ଯେଉଁ ରୀତିକୁ ସେ ଯେଉଁ ରୀତି ଥିଲା, ସେଇ ରୀତି ହେଲା ପ୍ରାକୃତ ରୀତି। ଏବଂ ଯେଉଁ ଲିଖିତ ସଂସ୍କୃତ ସମୟରେ ଯେଉଁ ରୀତିଟି ପ୍ରଚଳିତ ଥିଲା, ତାକୁ ସାଧ୍ୱୀ ନଦୀ ବୋଲି କୁହାଯାଉଥିଲା। ଏଇ ଯେଉଁ ସାଧ୍ୱୀ ରୀତିଟା ବା ସାଧୁ ଭାଷାର ରୀତି ଥିଲା, ସେଇଟା ଚାରି ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଲା ଦମ୍ଭୋଳି, ଗୋଟେ ହେଲା ଆମର ହୈମି ଏବଂ ତୃତୀୟରେ ଦୈମାତୁରୀ, ଚତୁର୍ଥରେ ମାଦନୀ। ଏଇ ଯେଉଁ ଦମ୍ଭୋଳି ରୀତି, ତାହା ଗୌଡ଼ୀ ରୀତି ସହିତ ସମଭାବ ସମ୍ପନ୍ନ, ଆଡ଼ମ୍ବରବଦ୍ଧ, ଓଜବ୍ୟଞ୍ଜକ ରଚନାରେ ଏହା ରଚନା କରାଯାଇଥାଏ। ଦୁଇରେ ଯେଉଁଟା ହୈମି ରୀତି ରହିଲା, ତା ବୈଦର୍ଭୀ ରୀତି ସହିତ ସମତୁଲ।
ଏହା ସମାସହୀନ ବା ଅଳ୍ପ ସମାସଯୁକ୍ତ ଲଳିତ ରଚନା। ତିନିରେ ଯେଉଁଟା ଦୈମାତୁରୀ, ତାହା ପାଞ୍ଚାଳୀ ରୀତି ସମକକ୍ଷ। ଏଥିରେ କ'ଣ ନା ଯେଉଁ ଉପରୋକ୍ତ ଦୁଇଟି ରୀତିକୁ ମିଶେଇକି, ଯେଉଁ ଦମ୍ଭୋଳି ଏବଂ ହୈମି, ତାକୁ ମିଶେଇକି ଏ ରୀତିର ତିଆରି କରାଯାଇଥିଲା। ତାପରେ ଆସିଲା ମାଦନୀ ରୀତି, ଯାହାକୁ ଆମେ ଲାଟି ରୀତି ବୋଲି କହିପାରିବା। ଏହା ଶ୍ରୁତିମାତ୍ର ଅର୍ଥବୋଧକ, ସମାସହୀନ ଏବଂ ମୃଦୁ ସୁଲଳିତ ରଚନା ପଦ୍ଧତି। ତେବେ ଯାହା ହଉ, ଆଧୁନିକ ଓଡ଼ିଆ ଭାଷାର ଆଲୋଚନା ସମୟରେ ଯେଉଁ ସଂସ୍କୃତ ରୀତିଗୁଡ଼ିକୁ ଆମେ ନେଇ ସାହିତ୍ୟର ଆଲୋଚନା କରିଥାଉ, ସେଇ ରୀତିଗୁଡ଼ିକୁ ଆମେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ବୈଦର୍ଭୀ ରୀତି, ଗୌଡ଼ୀ ରୀତି, ପାଞ୍ଚାଳୀ ରୀତି ଏବଂ ଲାଟି ରୀତି। ବର୍ତ୍ତମାନ ଆମେ ବୈଦର୍ଭୀ ରୀତି ସମ୍ପର୍କରେ ଆଲୋଚନା କରିବା। ବୈଦର୍ଭୀ ରୀତି ହେଲା କ'ଣ? ପିଲାମାନେ ମନେ ରଖିଥାଅ, ଆଳଙ୍କାରିକମାନେ ଆଲୋଚନା କରୁଥିଲେ ଯେ ଏଇ ବୈଦର୍ଭୀ ରୀତିରେ ରଚିତ କାବ୍ୟକୁ ସତ୍କାବ୍ୟ ବୋଲି କୁହାଯାଉଥିଲା ଏବଂ ଗୌଡ଼ୀ ରୀତିରେ ରଚିତ କାବ୍ୟକୁ ନିକୃଷ୍ଟ କାବ୍ୟ ବୋଲି ମଧ୍ୟ କୁହାଯାଉଥିଲା। ଏ ବୈଦର୍ଭୀ ରୀତିର ଗୁଣଗୁଡ଼ିକ ହେଲା, ଏକରେ ଏହା ଅଳ୍ପ ସମାସ ବା ସମାସହୀନ ଲଳିତ ପଦ। ଦୁଇରେ ଏହା ମାଧୁର୍ଯ୍ୟ ଗୁଣବ୍ୟଞ୍ଜକ ପ୍ରକାଶକାରୀ ରୀତି। ତିନିରେ ଶୃଙ୍ଗାର ରସ, କରୁଣ ରସ ଏବଂ ଶାନ୍ତରସର ବର୍ଣ୍ଣନା ସମୟରେ ବୈଦର୍ଭୀ ରୀତିର ବ୍ୟବହାର କରାଯାଇଥାଏ ଏବଂ ଏହା ବର୍ଗର ଦ୍ୱିତୀୟ ବର୍ଣ୍ଣ, ଯେମିତିକି ଖ, ଛ, ଠ, ଥ, ଫ, ଏଇ ବର୍ଣ୍ଣ ଗୁଡ଼ିକର ବହୁଳ ବ୍ୟବହାର କରିଥାଏ। ଆମେ ଏଠାରେ ଉଦାହରଣ ସ୍ୱରୂପ ଗୋଟିଏ ପଙ୍କ୍ତିକୁ ନେଇପାରିବା। ଯେମିତିକି ଆମେ ନେବା ଆମର ମାୟାଧର ମାନସିଂଙ୍କର ଧୂପ କବିତାର ଗୋଟେ ପଙ୍କ୍ତି, ଯେଉଁଟା ହେଲା କ'ଣ ନା, ଜ୍ୟୋତ୍ସ୍ନା ଓ ଛାୟା ରଚିଥିଲା ମାୟା ଚିତ୍ର ସେ ତରୁ ତଳେ, ସହଚରୀ ମୋର ପ୍ରଣୟ ବିଭୋରି ଭିଡ଼ିଥିଲା ମୋର ଗଳେ। ପିଲାମାନେ ମନେ ରଖିବାର କଥା, ଏହା ଏକମାତ୍ର ଉଦାହରଣ ନୁହେଁ, ଏଇଭଳି ଭାବରେ ଅନେକ ଉଦାହରଣ ଆମେ ନେଇପାରିବା, ଯେଉଁଗୁଡ଼ିକ କି ଆମର ବୈଦର୍ଭୀ ରୀତିରେ ରଚନା କରାଯାଇଛି, ଯେଉଁଗୁଡ଼ିକ କି ଅଳ୍ପ ସମାସଯୁକ୍ତ ବା ସମାସହୀନ ଲଳିତ ପଙ୍କ୍ତି ଏବଂ ମାଧୁର୍ଯ୍ୟ ଗୁଣବ୍ୟଞ୍ଜକ ରୀତି। ବୁଝିହେଲା? ବର୍ତ୍ତମାନ ଆସିବା
ଗୌଡ଼ୀ ରୀତି ପାଖକୁ। ଗୌଡ଼ୀ ରୀତି ହେଲା କ'ଣ?
ନା କଠିନ ବର୍ଣ୍ଣନା ତଥା କଠିନ ଯୁକ୍ତାକ୍ଷର ସହିତ ଯେଉଁ ଅଧିକ ବା ସମାସ ବହୁଳ ବର୍ଣ୍ଣନା ଯେଉଁ ଥାଏ, ତାକୁ ଆମେ ଗୌଡ଼ୀ ରୀତି ବୋଲି କହିଥାଉ। ତାହେଲେ ଏଥିରେ କଠିନ ବର୍ଣ୍ଣନା ହେଇଥାଏ ଏବଂ କଠିନ ଯୁକ୍ତାକ୍ଷର ଗୁଡ଼ିକର ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ରୀତିଟି ଓଜଃ ଗୁଣ ପ୍ରଧାନ ରୀତି। ସାଧାରଣତଃ ରୌଦ୍ର, ବୀର ଏବଂ ବୀଭତ୍ସ ରସର ବର୍ଣ୍ଣନା ସମୟରେ କବି ଗୌଡ଼ୀ ରୀତିର ବ୍ୟବହାର କରିଥାନ୍ତି। ବର୍ଣ୍ଣର ଚତୁର୍ଥ ବର୍ଣ୍ଣ ବା ଘ, ଝ, ଢ, ଧ, ବ, ବର୍ଣ୍ଣର ଚତୁର୍ଥ ବର୍ଣ୍ଣମାଳାର ଏଇ ଯେଉଁ ଚତୁର୍ଥ ବର୍ଣ୍ଣ ଗୁଡ଼ିକ ରହିଛି ବା ବର୍ଗର ଚତୁର୍ଥ ବର୍ଣ୍ଣ, ସେଗୁଡ଼ିକର ପ୍ରଚୁର ବ୍ୟବହାର ଗୌଡ଼ୀ ରୀତିରେ କରାଯାଇଥାଏ। ସାହିତ୍ୟ ଦର୍ପଣରେ ଗୌଡ଼ୀ ରୀତି ସମ୍ପର୍କରେ ଲେଖିବାକୁ ଯାଇ ବିଶ୍ୱନାଥ କବିରାଜ କହିଥିଲେ, ଓଜଃ ପ୍ରକାଶ କୈବର୍ଣ୍ଣେ ବନ୍ଧ ଆଡ଼ମ୍ବର ପୁନଃ ସମାସ ବହୁଳା ଗୌଡ଼ୀ। ଅର୍ଥାତ୍ ଓଜଗୁଣ ବ୍ୟଞ୍ଜକ, କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ ଗୌଡ଼ୀ ରୀତି କୁହାଯାଏ। ଉଦାହରଣ ସ୍ୱରୂପ ଆମେ ମହାଯାତ୍ରାର ଗୋଟେ ପଙ୍କ୍ତି ନେବା। କ୍ଷୁଣ୍ଣ ହେଲେ ବୀରମଣି ବିସ୍ମୟ ବିଷାଦେ, ବୀର୍ଯ୍ୟପୃଷ୍ଟ ଆର୍ଯ୍ୟପଣ ଫିଙ୍ଗି ପୃଷ୍ଠ ଦେଶେ, ଆର୍ଯ୍ୟବୀରେ ଭୀରୁମତି କଳି ଉତ୍ପୀଡ଼ନେ, ଭୀରୁଚିତେ କର୍ଣ୍ଣେ ଚିତ୍ରେ ରଣ ବିଭୀଷଣେ।
ବିଭୀଷିକା। ତାହେଲେ ଏହା ମହାଯାତ୍ରାର ଉଦାହରଣ। ମନେକର ଆମେ ଆଉ ଗୋଟିଏ ଉଦାହରଣ ନେବା, ଦିଗବାଣୀ ରବି ସିଂଙ୍କର, ଭଣ୍ଡ ଯେତେ ଦଣ୍ଡ ମାରେ ଜୀବନ ବଡ଼ ଦାଣ୍ଡ ପରେ, ନୀରବେ ବସି ସିଂହାସନେ ଜଗନ୍ନାଥ ମୁଣ୍ଡ ଘୁରେ। ନୈତିକତା ପଙ୍ଗୁ ଆଜି ପବିତ୍ରତା ସଂଘହୀନ, ସତ୍ୟ ଆଜି ଶଯ୍ୟାଶୟୀ ସତ୍ୟ ସେବୀ ଜୀବନ। ଏଇଟା ରବି ସିଂଙ୍କର କବିତା। ଏହା ମଧ୍ୟ ଗୌଡ଼ୀ ରୀତିରେ ରଚନା କରାଯାଇଛି। ତାହେଲେ ବର୍ତ୍ତମାନ ଦେଖିବା ପାଞ୍ଚାଳୀ ରୀତି। ପାଞ୍ଚାଳୀ ରୀତି କ'ଣ ହେଲା ନା, ବୈଦର୍ଭୀ ଏବଂ ଗୌଡ଼ୀ ରୀତିର ମଧ୍ୟବର୍ତ୍ତୀ ରଚନାକୁ ପାଞ୍ଚାଳୀ ରୀତି କୁହାଯାଏ। ଏହା 5-6 ପଦ ବିଶିଷ୍ଟ ସମାସ ଦ୍ୱାରା ରଚନା କରାଯାଇଥାଏ। ଏହା ପ୍ରସାଦ ଗୁଣ ସମ୍ପନ୍ନ ବା କାନ୍ତି, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ ଇତ୍ୟାଦି ଗୁଣକୁ ଏହା ପ୍ରକାଶ କରିଥାଏ। ବୈଦର୍ଭୀ ଓ ଗୌଡ଼ୀ ବ୍ୟତୀତ ଅନ୍ୟ ବର୍ଣ୍ଣର ବ୍ୟବହାର ଏଇଥିରେ କରାଯାଇଥାଏ। ମାନେ ସେଥିରେ ଖଛଟ ଥବ, ଏଥିରେ ଘଝଡ଼ ଥବ। ଏକୁ ଛାଡ଼ିଦେଲେ ଆଉ ଯେଉଁ ବର୍ଣ୍ଣ ଗୁଡ଼ା ରହିଲା ସେଗୁଡ଼ା ସବୁ ଏଥିରେ ବହୁଳ ବ୍ୟବହାର କରାଯାଇଥାଏ। ପାଞ୍ଚାଳୀ ରୀତି ସମ୍ପର୍କରେ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କହିଲେ, ବର୍ଣ୍ଣେଇ ଶେଷେଇ ପୁନର୍ଦ୍ୱୟ ସମସ୍ତ ପଞ୍ଚଶପଦ ବନ୍ଧ ପାଞ୍ଚାଳିକା ମତାଃ। ଅର୍ଥାତ୍ ବୈଦର୍ଭୀ ଏବଂ ଗୌଡ଼ୀ ରୀତି ପାଇଁ ଅଭିପ୍ରେତ ଥିବା ବର୍ଣ୍ଣଗୁଡ଼ିକ ବ୍ୟତୀତ ଅବଶିଷ୍ଟ ବର୍ଣ୍ଣଯୁକ୍ତ 5 ବା 6 ପଦ ବିଶିଷ୍ଟ ସମାସ ଦ୍ୱାରା ସଂଶ୍ଳିଷ୍ଟ ରୀତିକୁ ପାଞ୍ଚାଳୀ ରୀତି କୁହାଯାଏ। ବର୍ତ୍ତମାନ ଆମେ ଏହାର ଗୋଟେ ଉଦାହରଣ ନେବା। ରସକଲ୍ଲୋଳ କାବ୍ୟର ଏକ ପଙ୍କ୍ତିଟାଏ ମୁଁ ଉଦାହରଣରେ ଦେଉଛି। କାଳନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ସ୍ତ୍ରୀ ଭଙ୍ଗିଆ, କଳା କମଳା କଜ୍ଜଳ କାଳିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ। ବା ଚନ୍ଦ୍ରଭାଗାର ଅନ୍ୟ ଏକ ଉଦାହରଣ ନେଇପାରିବା। କାମ କାଳ କୂଟ କାଳିମା ଭୁରୁ ଯୁଗଳ ଧରେ, ପ୍ରବାଳ ଲତା କି ଅଧର ଆହା ରୂପ ସାଗରେ। ଏହା ମଧ୍ୟ ପାଞ୍ଚାଳୀ ରୀତିରେ ରଚିତ ରଚନା। ବର୍ତ୍ତମାନ ଆସିବା କେଉଁଠି ନା ଲାଟି ରୀତି। ଲାଟି ରୀତି ଏହା ଚତୁର୍ଥ ରୀତି। ବୈଦର୍ଭୀ ଏବଂ ପାଞ୍ଚାଳୀ ରୀତିର ମଧ୍ୟବର୍ତ୍ତୀ ରୀତିକୁ ଲାଟି ରୀତି ବୋଲି କୁହାଯାଏ। ଏହା ମୃଦୁ ପଦଯୁକ୍ତ ଏବଂ ଲଘୁ ସମାସଯୁକ୍ତ ରଚନା। ସାହିତ୍ୟ ଦର୍ପଣାକାର ବିଶ୍ୱନାଥ କବିରାଜ ଲାଟି ସମ୍ପର୍କରେ ମତ ବ୍ୟକ୍ତ କରି କହନ୍ତି, ଲାଟି ରୀତି ବୈଦର୍ଭୀ ପାଞ୍ଚାଳାନ୍ତରେ ସ୍ଥିତଃ। ଅର୍ଥାତ୍ ବୈଦର୍ଭୀ ଓ ପାଞ୍ଚାଳୀ ମଧ୍ୟବର୍ତ୍ତୀ ରୀତିକୁ ଲାଟି ରୀତି କୁହାଯାଏ। ଉଦାହରଣ ସ୍ୱରୂପ ଆମେ ନେବା ମଥୁରା ମଙ୍ଗଳର ଗୋଟେ ଉଦାହରଣ। ଆରେ ବାବୁ ଶ୍ୟାମ ଘନ ତୁଗଲେ ମଧୁଭୁବନ, କାହା ମୁଖ ଅନାଇ ବସିବି ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଧୀର ହେବ ଜୀବନ, ନିଶି ଦିବସରେ ଝରୁଥିବିରେ ଜୀବଧନ। ବା ଅନ୍ୟତ୍ର ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କଲେ, କାହିଁକି ଔଷଧୀଶ ନାମ ବହିଲେ ଲୋକେଶ, ବିରହ ବ୍ୟାଧି ବିନାଶ ନ କଲେ ଲେଶ ସଜନୀ, କଳଙ୍କି ହେଲେ ବେଭାର କେବେ ନୁହଇଁ ସାର, କେବେ ଲୋକରେ କୁମର କିଭାବେ ଭାରା ସଜନୀ। ଏହା ବିଦଗ୍ଧ ଚିନ୍ତାମଣିର ଉଦାହରଣ ଏବଂ ଏହା ଲାଟି ରୀତିର କବିତା ଅଟେ। ତାହେଲେ ପିଲାମାନେ, ସଂସ୍କୃତରେ ଯେଉଁ କାବ୍ୟ ଗ୍ରନ୍ଥ ଗୁଡ଼ା ରଚନା କରାଯାଇଛି, ସେଇ କାବ୍ୟ ଗ୍ରନ୍ଥ ଗୁଡ଼ିକର ଯେଉଁ ରଚୟିତା, ଯେଉଁ ବଡ଼ ବଡ଼ ମହାକବି ସବୁ ରହିଛନ୍ତି, ସେଇ କବିମାନଙ୍କ ଭିତରେ ଆମର କାଳିଦାସ ଏବଂ ଶ୍ରୀହର୍ଷ ସିଏ ବୈଦର୍ଭୀ ରୀତିର ବହୁଳ ବ୍ୟବହାର କରିଛନ୍ତି ଏବଂ ଭବଭୂତି ଆଉ ଭଟ୍ଟନାୟକ ସିଏ ଗୌଡ଼ୀ ରୀତିର ପ୍ରବକ୍ତା ଅଟନ୍ତି ଏବଂ ଗୌଡ଼ୀ ରୀତି ସମ୍ପର୍କରେ ବିଶେଷ ବର୍ଣ୍ଣନା କରି ଅଛନ୍ତି। ତାହେଲେ ଆମେ ଦେଖିଲେ ଏ ରୀତି ଚାରି ପ୍ରକାରର: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଏବଂ ଲାଟି। ଏହା ସର୍ବମାନ୍ୟ, ଯଦି ଅନ୍ୟ ପ୍ରକାରର ବିଭିନ୍ନ ବର୍ଣ୍ଣନା ରହିଛି।
ସେଥିମଧ୍ୟରୁ ବୈଦର୍ଭୀ ରୀତି ହେଲା ମାଧୁର୍ଯ୍ୟ ଗୁଣ ବ୍ୟଞ୍ଜକ, ଅଳ୍ପ ସମାସଯୁକ୍ତ ବା ସମାସହୀନ ପଦପଦ୍ଧତି, ଯେଉଁଥିରେ ଉତ୍ତମ କାବ୍ୟ ସବୁ ରଚନା କରାଯାଏ ବୋଲି ବିଶ୍ୱାସ ଅଛି। ତାପରେ ଆସିଲା ଗୌଡ଼ୀ ରୀତି। ଏହା ଓଜ ଗୁଣ ବ୍ୟଞ୍ଜକ, କଠିନ ବର୍ଣ୍ଣର ବ୍ୟବହାର, ଯୁକ୍ତାକ୍ଷରର ବର୍ଣ୍ଣ ବ୍ୟବହାର ଇତ୍ୟାଦିରେ ହେଇଥାଏ। ତାପରେ ଦେଖିଲେ ପାଞ୍ଚାଳୀ ରୀତି, ଯାହାକି ବୈଦର୍ଭୀ ଏବଂ ଗୌଡ଼ୀ ରୀତିର ମଧ୍ୟବର୍ତ୍ତୀ ରୀତି, ଏବଂ ପ୍ଲାଟି ରୀତି, ଯାହା ବୈଦର୍ଭୀ ଏବଂ ପାଞ୍ଚାଳୀ ରୀତିର ମଧ୍ୟବର୍ତ୍ତୀ ରୀତି। ତାହେଲେ ବର୍ତ୍ତମାନ ଆମେ ରୀତି ସମ୍ପର୍କିତ ସମସ୍ତ ଆଲୋଚନାକୁ ଏଇଠି ଶେଷ କଲେ। କେବଳ ଏତିକି ଜାଣିଥାଅ, ଓଡ଼ିଆରେ ରୀତି, ଇଂଲିଶରେ ଷ୍ଟାଇଲ୍, ଏହା ସବୁଯାକ ଲେଖକୀୟ ପ୍ରକାଶ ଭଙ୍ଗୀ ବା ତା'ର ଯେଉଁ ଶୈଳୀ ରହିଛି ସେଇ ସମ୍ପର୍କରେ ଆଲୋଚନା କରିଥାଏ। ଏବଂ ବିଶେଷ ଭାବରେ ଏହାକୁ ଆଳଙ୍କାରିକମାନେ କାବ୍ୟର ଆତ୍ମା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ବିଭିନ୍ନ ଭାବରେ ବିଭକ୍ତିକୃତ କରି ତାର ଆଲୋଚନା କରିଛନ୍ତି। ତେବେ ଗୋଟେ ରୀତିରୁ ଲେଖକୀୟ ଚିନ୍ତାଧାରା, ତାର ବ୍ୟକ୍ତିତ୍ୱ, ତାର ଭାବବୋଧ ସେ ସବୁ ରୂପାୟିତ କରାଯାଇପାରେ।